ନବରଙ୍ଗପୁର ସଦର ମହକୁମାରେ ପାଳିତ ହୋଇଯାଇଛି ଚାଳକ ଦିବସ। ଏହି ଅବସରରେ ଚାଳକମାନେ ଏକତ୍ରିତ ହୋଇ ନିଜ ହକ୍ ପାଇଁ ଲଢ଼େଇ କରିବାକୁ ନିଷ୍ପତ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି ସମସ୍ତ ଜିନିଷପତ୍ର ପହଞ୍ଚାଇବାରେ ଡ୍ରାଇଭରର ଆବଶ୍ୟକ ପଡ଼ିଥାଏ। ଆଶୁ ଚିକିତ୍ସା ଆବଶ୍ୟକ ପଡ଼ୁଥିବା ରୋଗୀର ଜୀବନ ବଞ୍ଚାଇବାରେ ତାର ଭୂମିକା ମହତ୍ତ୍ୱପୂର୍ଣ୍ଣ। ଦିବାରାତ୍ର ନିରନ୍ତର ସମାଜ ହିତରେ ଲାଗିଥିବା ଏହି ବ୍ୟକ୍ତିମାନଙ୍କ ପାଇଁ ସମାଜ ଓ ସରକାର ଦେଉଛି କ'ଣ ବୋଲି ସଂଘ ତରଫରୁ ପ୍ରଶ୍ନ କରାଯାଇଛି। ଦେଶର ସମୁଦାୟ ଡ୍ରାଇଭର ସଂଖ୍ୟା ମଧ୍ୟରୁ ଶତକଡ଼ା 2% ସରକାରୀ ବିଭାଗ ଓ ବୃହତ୍ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ କାର୍ଯ୍ୟ କରୁଛନ୍ତି। ଅବଶିଷ୍ଟ 98% ଘରୋଇ ତଥା ବ୍ୟକ୍ତିଗତ ମାଲିକମାନଙ୍କଠାରେ କାର୍ଯ୍ୟରତ ଅଛନ୍ତି। ଏ ବାବଦରେ ସରକାରଙ୍କ ପାଖରେ ଡ୍ରାଇଭରର ହିତ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ଉପସ୍ଥାପନ କରୁଛନ୍ତି। ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ କରାଯାଉ। ଡ୍ରାଇଭର କଲ୍ୟାଣ ଆଇନ ପ୍ରଣୟନ କରାଯାଇ କଲ୍ୟାଣ ପାଣ୍ଠି ଗଠନ କରାଯାଉ। ସମସ୍ତ ପ୍ରକାର ସାମାଜିକ ସୁରକ୍ଷା ତଥା ଗୃହ ନିର୍ମାଣ, ସ୍ୱାସ୍ଥ୍ୟ ସୁବିଧା, ପିଲାଛୁଆମାନଙ୍କୁ ଶିକ୍ଷା ସୁବିଧା ଆଦି ପ୍ରତ୍ୟେକ ପଞ୍ଜୀକୃତ ଡ୍ରାଇଭରମାନଙ୍କୁ ଯୋଗାଇ ଦିଆଯାଉ। ବଡ଼ ବଡ଼ ସହରମାନଙ୍କର ବସ୍ଷ୍ଟାଣ୍ଡରେ ରାତ୍ରିକାଳୀନ ଗାଡ଼ି ଚଳାଉଥିବା ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ କରାଯିବା ସହ ଶୌଚାଳୟ ଏବଂ ବିଶ୍ରାମ କକ୍ଷର ସୁବିଧା ନିୟମିତ କରାଯାଉ ବୋଲି ଦାବି ରଖିଛନ୍ତି।
ପ୍ରଭାକର ମଲ୍ଲିକ। ଆଜି ଓଡ଼ିଶା ମୋଟର ଚାଳକ ସଂଘ ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଡ୍ରାଇଭରମାନଙ୍କର ସମ୍ମାନାର୍ଥେ, ତାଙ୍କର ସାମାଜିକ ସୁରକ୍ଷା ପାଇଁ ଚାଳକ ଦିବସ ପାଳନ କରିଆସୁଛି 2015ରୁ। ଆଜି 17 ସେପ୍ଟେମ୍ବରକୁ ଆମେ ଚାଳକ ଦିବସ ରୂପେ ପାଳନ କରୁଥିବା ହେତୁ ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ଶାଖାକୁ ନେଇ ଚାଳକ ଦିବସ ପାଳନ କରାଯାଉଛି ଏବଂ ଆଜିର ଦିନରେ ତାଙ୍କର ସାମାଜିକ ସୁରକ୍ଷା ପାଇଁ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ମଧ୍ୟ କି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଯେଉଁ ଗାଡ଼ି ଚାଳକମାନଙ୍କ ଲାଗି କୌଣସି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯୋଗୁଁ ସେମାନଙ୍କୁ କୌଣସି ସାମାଜିକ ସୁରକ୍ଷା ପ୍ରଦାନ କରିନାହାନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ କି ସ୍ୱତନ୍ତ୍ର ଭାବରେ ଚାଳକମାନଙ୍କ ଲାଗି ବିଧାନସଭାରେ କଲ୍ୟାଣ ଆଇନ ଗଠନ କରାଯାଉ ଏବଂ ଗାଡ଼ିରେ ବ୍ୟବହୃତ ହେଉଥିବା ଜିନିଷରୁ ସେସ୍ ଆଦାୟ କରି ତାଙ୍କ ଲାଗି ଚାଳକ କଲ୍ୟାଣ ପାଣ୍ଠି ଗଠନ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଡ୍ରାଇଭର କାର୍ଡ଼ ପ୍ରଦାନ ଶ୍ରମ ବିଭାଗ ମାଧ୍ୟମରେ କରି ଆଉ ତାଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଆଜି ଏକ ସ୍ୱତନ୍ତ୍ର ଭାବରେ ବହୁତ ଦିବସ ପାଳନ ହେଉଥିଲା, କିନ୍ତୁ ଚାଳକମାନଙ୍କ ଉଦ୍ଦେଶ୍ୟରେ ଦିନରାତି ସେବା ଦେଉଥିବା ଏ ସମାଜ ପ୍ରତି, ଦେଶ ପ୍ରତି ସେମାନଙ୍କ ଲାଗି କୌଣସି ଚାଳକ ଦିବସ ପାଳନ କରାଯାଉନଥିଲା। ଓଡ଼ିଶା ମୋଟର ଚାଳକ ସଂଘ ପ୍ରଥମ ଥର ପାଇଁ ଏକ ସଂଘ, ଚାଳକ ସଂଘ ଖାଲି ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ କୌଣସି ପାଳନ କରୁନଥିଲେ। ଆଜି 17 ସେପ୍ଟେମ୍ବରକୁ ସମସ୍ତେ ଚାଳକ ଦିବସ ପାଳନ କରୁଛନ୍ତି। ଆଜି ମହାରାଷ୍ଟ୍ର ସରକାର ମଧ୍ୟ ଘୋଷଣା କରିଛନ୍ତି 17 ସେପ୍ଟେମ୍ବରକୁ ଚାଳକ ଦିବସ ରୂପେ ପାଳନ କରିବା ପାଇଁ। ସ୍ୱତନ୍ତ୍ର ଭାବରେ ଭାରତର ପ୍ରଧାନମନ୍ତ୍ରୀ ବି ୟାକୁ ସମର୍ଥନ ଦେଇଛନ୍ତି। ତ ଆମେ ଆଶା କରୁଛୁ ଏକ ସ୍ୱତନ୍ତ୍ର ଭାବରେ 17 ସେପ୍ଟେମ୍ବରକୁ ଚାଳକ ଦିବସ ରୂପେ ସମଗ୍ର ରାଜ୍ୟ ଆଉ ସମଗ୍ର ଦେଶ ୟାକୁ ସମର୍ଥନ ଦେବେ। ଏଇଥିପାଇଁ ଆମେ ସେଇଦିନ ଏଇ ଡ୍ରାଇଭରମାନଙ୍କର କାର୍ଯ୍ୟ ପ୍ରତି ସମ୍ମାନ କରି ତାଙ୍କ ସମ୍ମାନିତ କରିବା, ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦିନ ପାଳନ କରିବା।